ଚୌଦ୍ୱାର-କଟକ ବିଧାୟକ ସୌଭିକ ବିଶ୍ୱାଳଙ୍କ ବାସଭବନରେ ବିଜେଡି କର୍ପୋରେଟରଙ୍କ ମେଳି। ବିଜେଡିରୁ ନିଲମ୍ବନ ପରେ ସୌଭିକଙ୍କର ବିଭିନ୍ନ ସ୍ଥାନରେ କୁଶପୁତ୍ତଳିକା ଦାହ କରାଯାଇଥିଲା। ଏହାକୁ ଚୌଦ୍ୱାର-କଟକ ନିର୍ବାଚନ ମଣ୍ଡଳୀର ବିଜେଡି କର୍ପୋରେଟରମାନେ ତୀବ୍ର ବିରୋଧ କରିଛନ୍ତି। ଆଉ ଏହାରି ଭିତରେ ବିଧାୟକଙ୍କ ଘରେ କର୍ପୋରେଟରଙ୍କ ମେଳି ହେବା କଟକ ରାଜନୀତିକୁ ରୋଚକ କରିଛି। ନିର୍ବାଚନ ମଣ୍ଡଳୀର 12 କର୍ପୋରେଟର ବିଧାୟକଙ୍କ ଘରେ ଆଲୋଚନା କରିଛନ୍ତି। କର୍ପୋରେଟର ପ୍ରଦୀପ୍ତ ଖୁଣ୍ଟିଆ, ଦମୟନ୍ତୀ ମାଝୀ, ଅରବିନ୍ଦ ଜେନା, ସୌଭାଗିନୀ ଜେନା, ବିଶ୍ୱବନ୍ଦିତା ପଣ୍ଡା, ପଦ୍ମିନୀ ସାହୁ, ସୁବ୍ରତ ଘଡ଼େଇ, ମଧୁସ୍ମିତା ବାରିକ, ପ୍ରଦୀପ ସାହୁ, ତାପସ ରଞ୍ଜନ ସାମନ୍ତରାୟ, ପ୍ରମିଳା ମହାନ୍ତି ଉପସ୍ଥିତ ଥିଲେ। ଚର୍ଚ୍ଚା ହେଉଛି ଆସନ୍ତାକାଲି ବିଜେଡିର 12 କର୍ପୋରେଟର ଦଳ ଛାଡ଼ିପାରନ୍ତି। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କରିଥିଲେ ସୌଭିକ। ଏହାକୁ ନେଇ ସୌଭିକଙ୍କ ଉପରେ ଆକ୍ସନ ନେଇ ଦଳରୁ ସସ୍ପେଣ୍ଡ କରାଯାଇଥିଲା ଏବଂ ଆଜି ଏ ବିଜେଡି କର୍ପୋରେଟରଙ୍କ ମେଳି ଦେଖିବାକୁ ମିଳିଛି। ଆକୁ ନେଇ ଅନେକ ଚର୍ଚ୍ଚା ହେଉଛି। ଏକାଠି ବିଜେଡି ଛାଡ଼ିପାରନ୍ତି ସମସ୍ତ କର୍ପୋରେଟର, ଏ ବଡ଼ ଚର୍ଚ୍ଚା ମଧ୍ୟ ହେଉଛି। ସୌଭିକ ବିଶ୍ୱାଳଙ୍କ ଘରେ ଏଭଳି ମେଳି ପରେ ଆସନ୍ତାକାଲି ବିଜେପିରେ ଏମାନେ ସାମିଲ ହୋଇପାରନ୍ତି, ଏକଥା ମଧ୍ୟ ଚର୍ଚ୍ଚା ହେଉଛି। ତ କ'ଣ ଏମାନଙ୍କର ରଣନୀତି ରହିବ ଏବଂ କ'ଣ ପ୍ରକୃତରେ ଏ ବାସଭବନରେ ଆଲୋଚନା କରାଗଲା ପ୍ରଭାତ ବିଶ୍ୱାଳ ଏବଂ ସୌଭିକ ବିଶ୍ୱାଳଙ୍କ ସହିତ ଏ ବିଜେଡି କର୍ପୋରେଟର ମାନଙ୍କର, ତାକୁ ନେଇ ଅନେକ ଚର୍ଚ୍ଚା ଆଲୋଚନା ହେଉଛି ଯେ ପ୍ରକୃତରେ କ'ଣ ପାଇଁ ଇଏ ମେଳି ଏବଂ ଏଥିରେ କ'ଣ ପ୍ରକୃତରେ ରଣନୀତି ହେଉଛି। ଏମାନେ ବିଜେଡିରୁ ଇସ୍ତଫା ଦେବେ କି, ଏମାନେ ବିଜେପିରେ ସାମିଲ ହୋଇପାରନ୍ତି କି ନା ଆଉ କ'ଣ ରଣନୀତି ଏମାନଙ୍କର ରହିଛି, ତାକୁ ନେଇ ଚର୍ଚ୍ଚା ହେଉଛି। କଟକରୁ ଆଲୋକ ମହାନ୍ତି ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି। ଆଲୋକ, ବର୍ତ୍ତମାନ ଆଉ କିଛି ଚର୍ଚ୍ଚା ସାମ୍ନାକୁ ଆସୁଛି କି? କାହିଁକିନା କୁହାଯାଉଛି ଯେ ଏମାନେ ସମୂହ ଇସ୍ତଫା ଦେଇପାରନ୍ତି ବିଜେଡିରୁ ବା ଏମାନେ ଆଉ କୌଣସି ଦଳ ବା ବିଜେପିରେ ସାମିଲ ହୋଇପାରନ୍ତି କି? କ'ଣ ପ୍ରକୃତରେ ଇଏ ମେଳିରେ ଆଲୋଚନା ହେଲା?
ନିହାତି ଭାବରେ ଆପଣ ଦେଖନ୍ତୁ, ଆପଣ ଗୋଟିଏ ପଟେ ଦେଖିବେ କି ରାଜ୍ୟସଭା ନିର୍ବାଚନ ପରେ ରାଜନୈତିକ ଅସ୍ଥିରତା ଗୋଟେ ଦେଖିବାକୁ ମିଳିଛି, ବିଶେଷ କରି ବିଜେଡ଼ିରେ ଏବଂ କଂଗ୍ରେସରେ। ଏବଂ ବିଜେଡ଼ି କଥା ଯଦି ଦେଖିବା, ବିଜେଡ଼ିରେ ଦୁଇ ଦୁଇ ଜଣ ବିଧାୟକ ନିଲମ୍ବିତ ହେଲେ, ତାଙ୍କୁ ମିଶାଇ କଟକ ଜିଲ୍ଲା କଟକରୁ, ଏବଂ ତାଙ୍କ ସହିତ ଆହୁରି 6 ଜଣ ମଧ୍ୟ କୁ ନିଲମ୍ବନ ମଧ୍ୟ କରାଯାଇଛି। କିନ୍ତୁ ବିଶେଷ କରି କଟକରେ ଯେଉଁ ଦୁଇ ବିଧାୟକଙ୍କୁ ନିଲମ୍ବନ କରାଗଲା, ତାକୁ ନେଇକି କଟକ ବିଜେଡ଼ିରେ ବେଶୀ ଅସ୍ଥିରତା ଦେଖିବାକୁ ମିଳୁଛି ଏବଂ ବିଜେଡ଼ି ପରସ୍ପର ମୁହାଁମୁହିଁ ଭଳିଆ ପରିସ୍ଥିତି ମଧ୍ୟ କୁ ଆସିଗଲେଣି। କଥା ହେଉଛି, ଆଜି କଟକ ଚୌଦ୍ୱାର ବିଧାୟକଙ୍କର ବାସଭବନରେ, ମହାନଦୀ ବିହାର ବାସଭବନରେ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ଯେଉଁଥିରେ ପାଖାପାଖି 14 ଜଣ ବିଜେଡି କର୍ପୋରେଟରଙ୍କ ଭିତରୁ 12 ଜଣ ବିଜେଡି କର୍ପୋରେଟର ଏକାଠି ହେଇଥିଲେ। ରୁଦ୍ଧଦ୍ୱାର ବୈଠକ ବସିଥିଲା ଏବଂ ସେ ବୈଠକର ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟ ଚର୍ଚ୍ଚା ହେଇଥିଲା। କଥା ହେଉଛି କି ଏ ମେଳିକୁ ନେଇ, ଏଇଟା ମେଳି ବୈଠକ, କିଏ ମେଳି କହୁଛି ତ କିଏ ବୈଠକ କହୁଛି, କିନ୍ତୁ ଏ ଯେଉଁ ବୈଠକରେ ବା ମେଳିରେ ଯାହା ଆଲୋଚନା ହେଲା, ତାକୁ ନେଇକି ବର୍ତ୍ତମାନ ରାଜ୍ୟ ରାଜନୀତି ସରଗରମ ହୋଇପାରେ। କୁହାଯାଉଛି କ'ଣ କଟକ କର୍ପୋରେସନକୁ ଏ 13 12 କର୍ପୋରେଟର ଯେଉଁ ଏକାଠି ହେଲେ ଗୋଟେ ଚ୍ୟାଲେଞ୍ଜ ଦେବେ, ଗୋଟେ ଚ୍ୟାଲେଞ୍ଜ କି କଟକ କର୍ପୋରେସନ ମେଜରିଟିକୁ ଭାଙ୍ଗିବା ପାଇଁ ଗୋଟେ ଚ୍ୟାଲେଞ୍ଜ କି, ଏଇଟା ମଧ୍ୟ କିଏ ଚର୍ଚ୍ଚା କରୁଛନ୍ତି। ସାମୂହିକ ଇସ୍ତଫା ଦେଇପାରନ୍ତି କି, ଏଇଟା ମଧ୍ୟ କିଏ ଚର୍ଚ୍ଚା କରୁଛନ୍ତି। ଆଗାମୀ ଭବିଷ୍ୟତ ରଣନୀତି କଟକ ଚୌଦ୍ୱାରରେ କର୍ପୋରେଟର ମାନେ ତାଙ୍କ ନେତାଙ୍କ ସହିତ ଗୋଟେ ନିର୍ଦ୍ଧାରଣ କଲେ, ତା ମଧ୍ୟ ଗୋଟେ କେତେକ ଦିଗକୁ ନେଇ ଏଇଟା ଗୋଟେ ଦିଗ ନିର୍ଣ୍ଣୟ କରୁଛି। ଆମେ ଯିବା, ଆମ ସହିତ ଅଛନ୍ତି କିଛି କର୍ପୋରେଟର ଅଛନ୍ତି ଯେଉଁମାନେ ବୈଠକରେ ସାମିଲ ହେଇଥିଲେ ଏବଂ ବୈଠକରେ କ'ଣ ଡିସିସନ୍ ହେଲା ସେମାନେ ମଧ୍ୟ ଜାଣିଛନ୍ତି। ଆଜ୍ଞା, ବୈଠକରେ ଆପଣ ସାମିଲ ହେଲେ, କିନ୍ତୁ ଏଇଟା ବୈଠକ ନା ମିଳେ?
ଆମେ ଯେହେତୁ ଆମର ଏଇଟା ବିଧାୟକଙ୍କ ଘର, ଆମେ ବହୁତ ସମୟ ଏଠିକି ଆସୁଛୁ, ବିଭିନ୍ନ ସମୟରେ ଆସୁ ଏବଂ ଆଜି ମଧ୍ୟ ସେଇ ଧାରାରେ ଆମେ ଆସିଥିଲୁ ଏଠିକି।
କଥା ହେଉଛି କ'ଣ ନିଷ୍ପତ୍ତି, 12 କର୍ପୋରେଟର ଏକାଠି ହେବେ କଟକ ଚୌଦ୍ୱାର ୱାର୍ଡର ଏବଂ ଜଣେ ବହିଷ୍କୃତ ନେତାଙ୍କ ନେତୃତ୍ୱରେ ଏ ବୈଠକ ହେବ, କେମିତି ଏଟା କେମିତି ଦେଖୁଛନ୍ତି ଆପଣ?
ଆଜ୍ଞା ଦେଖନ୍ତୁ, ଆମେ ଆଜିକା ଦିନରେ ମଧ୍ୟ ବିଜୁ ଜନତା ଦଳର ଜଣେ ଜଣେ କର୍ମୀ ଏବଂ ବିଜୁ ଜନତା ଦଳର ଟିକଟ ଜିତିଛୁ ଏବଂ ଆମକୁ ଜିତିବାରେ ଆମ ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଟିକଟରେ ହିଁ, ତାଙ୍କ ହସ୍ତାକ୍ଷରରେ ହିଁ ଆମେ ଆଜି ଟିକଟ ପାଇଥିଲୁ ଏବଂ ଚୌଦ୍ୱାର-କଟକର ପୂର୍ବତନ ବିଧାୟକଙ୍କ ପରିଶ୍ରମ ଏବଂ ତାଙ୍କର ସାଙ୍ଗଠନିକ ଦକ୍ଷତା ବଳରେ ଆମେମାନେ ଜିତିକି ଆସିଛୁ।
କଥା ଠିକ ଯେ, କିନ୍ତୁ ବହିଷ୍କୃତ ନେତା ପ୍ରିସାଇଡ୍ କରିବେ ଏବଂ ଆପଣମାନେ ସେଥିରେ ସାମିଲ ହେବେ।
ଆମେ ୟା ପୂର୍ବରୁ ମଧ୍ୟ ସମସ୍ତ କର୍ପୋରେଟର ଗୋଟେ ଲେଖିକି ଆମ ପ୍ରିୟ ନେତାଙ୍କୁ ଗୋଟେ ଲେଖିକି ଦେଇଥିଲୁ, ଏହାର ପୁନର୍ବିଚାର କରାଯାଉ।
କାହାର ପୁନର୍ବିଚାର?
ଡକ୍ଟର ପ୍ରଭାତ ବିଶ୍ୱାଳଙ୍କର ବହିଷ୍କୃତର ପୁନର୍ବିଚାର ପାଇଁ ୟା ପୂର୍ବରୁ ମଧ୍ୟ ଆମେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଦଳର ସଭାପତିଙ୍କୁ ଦେଇଥିଲୁ।
ଆଜିର ବୈଠକ କ'ଣ ନିଷ୍ପତ୍ତି, ଆଲୋଚନା କ'ଣ ହେଲା କହିଲେ?
ଆଜି
ପ୍ରସଙ୍ଗ କ'ଣ ଥିଲା?
କଟକର ବିଭିନ୍ନ ସମସ୍ୟା ଉପରେ ଆଜି ଆଲୋଚନା ହେଇଛି। କଟକ ସହରର ବିଭିନ୍ନ ସମସ୍ୟା, ଆମର ଗୁରୁ ଦାୟିତ୍ୱ ହେଉଛି କଟକକୁ ଆଗକୁ ବଢ଼ିବା ଏବଂ ତା ସହିତ ଆମ ନେତାଙ୍କ ପ୍ରତି ମଧ୍ୟ ଯେଉଁ ଅବିଚାର ହେଇଛି ତାକୁ ମଧ୍ୟ ପୁନର୍ବିଚାର କରାଯାଉ ଏବଂ ଦଳକୁ ଆଉ ବିଶୃଙ୍ଖଳା ଭିତରକୁ ନ ଟଣାଯାଉ।
ନା, କଥା ହେଉଛି କୁହାଯାଉଛି କି ଆଜି ସକାଳେ ଚର୍ଚ୍ଚା ହେଲା କିଛି ଏଠାକାର ଏଇ ନିର୍ବାଚନ ମଣ୍ଡଳୀର କର୍ପୋରେଟର ସାମୂହିକ ଇସ୍ତଫା ଦେବେ ଏବଂ କର୍ପୋରେସନର ମେଜରିଟିକୁ ଚ୍ୟାଲେଞ୍ଜ କରିବେ।
ସେ ସମୟ ଆଇଲେ ଦେଖାଯିବ।
କ'ଣ ସମୟ ଆସିଲେ କ'ଣ ଦେଖାଯିବ?
ସେ ସମୟ ପ୍ରତିଟି ମୁହୂର୍ତ୍ତ ପ୍ରତିଟି ସମୟ ହିଁ ତାର ଉତ୍ତର ଦେବ। ତେଣୁ ଯଦି ସେଭଳିଆ କିଛି ଆବଶ୍ୟକ ପଡ଼ିବ, ସେ ସମୟ ଆସିଲେ ସେ
ଆପଣଙ୍କ ନେତାକୁ ତ ବହିଷ୍କୃତ କଲେ, ଗାଳିକୁ ଆକ୍ଷେପ କଲେ, ବିଧାୟକ ବିଶୃଙ୍ଖଳା କଲେ ବୋଲି ତାଙ୍କୁ ନିଲମ୍ବନ କଲେ ଏବଂ କେତେ କଥା ବେଇମାନ ପର୍ଯ୍ୟନ୍ତ କଥା ବି କହିଲେ।
ଆଜ୍ଞା,
ଆଉ ଆପଣ କ'ଣ ଏଥିରେ ଆପଣ ଭାବୁନାହାନ୍ତି କି ଗୋଟେ ଆଉ ଆପଣଙ୍କର ବିଧାୟକ ଏଠି ଯେ ବହିଷ୍କୃତ ନେତା ଯିଏ ପ୍ରଭାତ ବିଶ୍ୱାଳ ନିଜେ କହିଲେ ସହିବାର ସମସୀମା ପାର ହେଇଗଲାଣି, ଆଉ ଆପଣ ପୁଣି କହୁଛନ୍ତି ସମୟ ଆସିଲେ ନିଷ୍ପତ୍ତି ନିଆଯିବ?
ଯାହା ସେମାନେ ତାଙ୍କ ବାଇଟ୍ରେ ତାଙ୍କର ସେମାନେ ତାଙ୍କ ଓଡ଼ିଶାବାସୀଙ୍କୁ ଦେଖେଇ ସାରିଛନ୍ତି ତାଙ୍କର କ'ଣ, ଏବଂ ବିଧାୟକ ବି କହିଛନ୍ତି, ପୂର୍ବତନ ବିଧାୟକ ବି ମଧ୍ୟ କହିଛନ୍ତି, ଏବଂ ଆମେ ମଧ୍ୟ ତାଙ୍କୁ ନିଷ୍ପତ୍ତି ତାଙ୍କ ଉପରେ ଛାଡ଼ି ଦେଇଛୁ। ସେ ଯାହା ନିଷ୍ପତ୍ତି ନେବେ ଆମେ ତାଙ୍କ ସାଙ୍ଗରେ ଅଛୁ।
କଥା ହେଉଛି ଆପଣଙ୍କର ମାନେ ଆପଣଙ୍କ ନେତାଙ୍କ ବିରୁଦ୍ଧରେ ଏବଂ ତାଙ୍କ ପୁଅଙ୍କ ବିରୁଦ୍ଧରେ କୁଶପୁତ୍ତଳିକା ଦାହ କଟକରେ ବିଭିନ୍ନ ଜାଗାରେ ହେଲାଣି, ବିରୋଧ ବି ହେଲାଣି, ଆକ୍ଷେପ ହେଲାଣି ଏବଂ ମେୟର ବି ସେଠି ବି ରହୁଛନ୍ତି। ଆପଣ କ'ଣ ଲାଗୁଛି ଦଳ ଭିତରେ ଗୋଟେ ବଡ଼ ଧରଣର କୋଣଠେସା ଭଳିଆ ଅବସ୍ଥା ଆସିଗଲାଣି?
ଏଇଟା ମେୟରଙ୍କ ସାମ୍ବିଧାନିକ ପଦର ଅପବ୍ୟବହାର।
ମେୟର ତ ହଁ,
କ'ଣ ମେୟର ହେଉଛନ୍ତି କଟକ ସହରର ମେୟର, ଆମର ଗୃହର ନେତା, କିନ୍ତୁ ସେ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି ସେଇଟା ଆମେ ଗ୍ରହଣ କରିପାରୁନୁ।
ଆଗକୁ କ'ଣ ଆପଣଙ୍କର କାର୍ଯ୍ୟପନ୍ଥା କ'ଣ ରହିବ?
ଯଦି ଏଇଭଳିଆ ଧାରା ଜାରି ରହିବ ତାହେଲେ ଆମେମାନେ ମଧ୍ୟ ଚରମ ନିଷ୍ପତ୍ତି ନେବୁ।
ଆପଣଙ୍କ ନେତା ଅଣନିଶ୍ୱାସୀ ଏବଂ କୋଣଠେସା ହେଇ ରହିଲେଣି, ଆପଣ କ'ଣ ସେ ଅଣନିଶ୍ୱାସୀ କୋଣଠେସା ହେଇ ରହିବେ?
ନାଇଁ ନାଇଁ, ବର୍ତ୍ତମାନ ସୁଦ୍ଧା ତ ସେ ଟାଇମ୍ ଆସିନାହିଁ। କ'ଣ ଆମେମାନେ ଯେପର୍ଯ୍ୟନ୍ତ ଯେତେବେଳେ ଫିଲ୍ କରିବୁ ଯେ ନାଇଁ ପ୍ରକୃତରେ ଏ ଜିନିଷର କିଛି ପରିବର୍ତ୍ତନ ଦରକାର ହେବ, ସେତେବେଳେ ନିଶ୍ଚିତ ଭାବରେ ଆମେ ପୁଣି ବସିବୁ ଏବଂ ପୁଣି ନିଷ୍ପତ୍ତି ନେବୁ, ପରିବର୍ତ୍ତନ ପାଇଁ ଯାହା ଆବଶ୍ୟକ ଆମେ କରିବୁ।
ଆଜିର ବୈଠକରେ କ'ଣ ଫାଇନାଲ ଡିସିସନ ହେଲା କି ଆପଣଙ୍କ ନେତା ବିଜେଡ଼ିରେ ରହିବେ ନା ବାଇ ବାଇ ବିଜେଡି କରିବେ?
ନାଇଁ, ବାଇ ବାଇ ବିଜେଡ଼ିର ବର୍ତ୍ତମାନ ସୁଦ୍ଧା କୌଣସି ପ୍ରସ୍ତାବ ଆସିନାହିଁ।
ଆସିନି। ସାମୂହିକ ଇସ୍ତଫା
ସେ ବି ମଧ୍ୟ ସେଭଳିଆ କିଛି ଏପର୍ଯ୍ୟନ୍ତ ନିଷ୍ପତ୍ତି ନିଆଯାଇନି। ସେ ଚରମ ନିଷ୍ପତ୍ତି ଯଦି ଆବଶ୍ୟକ ପଡ଼ିବ ଆମେମାନେ ମଧ୍ୟ ନେବୁ। କିନ୍ତୁ
ଆପଣ ଓକେ, ଆପଣ କ'ଣ କହିବେ ଆଜିର ବୈଠକକୁ ନେଇକି, କେମିତି ଦୃଷ୍ଟିରେ ଦେଖୁଛନ୍ତି?
ଆଜିର ବୈଠକ
ବର୍ତ୍ତମାନ ଚାରିଆଡ଼େ ଚର୍ଚ୍ଚା ହେଇଗଲାଣି, ଇଏ 13 12 କର୍ପୋରେଟର ଏକାଠି ହେଲେଣି, କର୍ପୋରେସନକୁ ଚ୍ୟାଲେଞ୍ଜ ଦେବେ କି ଗୋଟେ ମେଜରିଟିକୁ?
ଯେଉଁଭଳି ଭାବରେ ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କୁ ଯେଉଁ କରାଯାଇଛି, ବହିଷ୍କାର କରାଗଲା, ତାଙ୍କ ପ୍ରତି ଯେଉଁ ଅନ୍ୟାୟ କରାଗଲା ଏବଂ ସୌଭିକ ବିଶ୍ୱାଳ ଆମର ବିଧାୟକ, ମାନ୍ୟବର ବିଧାୟକ ସୌଭିକ ବିଶ୍ୱାଳଙ୍କ ପ୍ରତି ଯେଉଁ ସସ୍ପେଣ୍ଡ କରାଗଲା, ଦୀର୍ଘ ଦିନ ଧରି 25 ବର୍ଷ ରାଜନୀତିରେ ଆଜି ଯଦି ଦଳ, ମୁଁ ଆପଣଙ୍କ ମାଧ୍ୟମରେ କହିବାକୁ ଚାହେଁ, ଦଳ ଆକ୍ଚୁଆଲି କହିବାକୁ ଗଲେ ଏଠି ନବୀନ ବାବୁଙ୍କୁ ଆମେ ଆଜି ପର୍ଯ୍ୟନ୍ତ ସମ୍ମାନ ଦେଉଛୁ, ବର୍ତ୍ତମାନ ସୁଦ୍ଧା ଆମେ ବିଜୁ ଜନତା ଦଳର କର୍ପୋରେଟର ଅଛୁ, କିନ୍ତୁ ତାଙ୍କ ପ୍ରତି ସେ ଦଳଟାକୁ ଯେହେତୁ ସେ ଆଗକୁ ନେଇଛନ୍ତି, ବହୁତ ତାଙ୍କର ସର୍ବସ୍ୱ ସେ ହରାଇଛନ୍ତି ଦଳ ପାଇଁ, ତାଙ୍କ ପ୍ରତି ଯେଉଁ ଅବିଚାର କଲା ଆମେ ବି ଟଲରେଟ୍ କରିପାରୁନୁ। ତେଣୁ ମୁଁ ମଧ୍ୟ ଓଟି ମାଧ୍ୟମରେ ମଧ୍ୟ ଏକଥା କହିଥିଲି, ଦରକାର ପଡ଼ିଲେ ଯେଉଁ କଥା ସୁବ୍ରତ ଘଡ଼େଇ ମଧ୍ୟ ଆମର କହିଲେ ବନ୍ଧୁ ଆମର କର୍ପୋରେଟର, ଆମେ ଚରମ ସୀମାରେ ନିଷ୍ପତ୍ତି ନେଇନୁ, ଆଗକୁ ମଧ୍ୟ ଯେଉଁଭଳି ତାକୁ ନେବାକୁ ଚାହୁଁଛୁ, ଯଦି ଆମେ ସବୁ କଥା ଆପଣଙ୍କ ମାଧ୍ୟମରେ କହିଦେବାକୁ ଚାହୁଁଛୁ, ଏକଥା ଆମର ଯିଏ ପୂର୍ବତନ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମର ଦଳର ସଭାପତି ଯିଏକି ନବୀନ ବାବୁଙ୍କୁ ଏ ବିଷୟରେ ଆମେ ଅବଗତ କରିଥିଲୁ, ତାର କିଛି ପୁନର୍ବିଚାର କରାଗଲା। ତେଣୁ ଆମେ ପ୍ରଭାତ ବିଶ୍ୱାଳଙ୍କ ଉପରେ ଛାଡ଼ିଦେଉ, ଯେଉଁଟା ତାଙ୍କ ପାଇଁ ଭଲ ହେବ, ତେଣୁ ସିଏ ଯାହା ନିଷ୍ପତ୍ତି ନେବେ ଆମ ସବୁ କର୍ପୋରେଟର ତାଙ୍କୁ ମାନି ନେବୁ।
ସେ କହୁଛନ୍ତି ମୋ କର୍ମୀଙ୍କ ଉପରେ କର୍ପୋରେଟର ଉପରେ ସବୁ ଛାଡ଼ି ଦେଇଛି।
ତ କର୍ପୋରେଟର ମାନେ ଆପଣଙ୍କ ସାମ୍ନାରେ ଯାହା କହୁଛନ୍ତି କ୍ୟାମେରା ଆଗରେ, ପ୍ରକୃତରେ ତାହା
ନାଇଁ, ହଁ, ଆମେ ତ ନିଷ୍ପତ୍ତି ନେବୁ ତାଙ୍କ ପ୍ରତି ଯେଉଁ ଅନ୍ୟାୟଟାକୁ
କ'ଣ
ସତ ନା
ଆମେ ବରଦାସ୍ତ କରିବୁ,
ନିଷ୍ପତ୍ତି ନେଲେ?
କ'ଣ ମେଳିରେ ପ୍ରକୃତରେ ଆଲୋଚନା ହେଲା, ଯାହା ଚର୍ଚ୍ଚା ବାହାରେ ହେଉଛି ତାହା ସତ, ଏକଥା ତ ସେମାନଙ୍କର ଆଗାମୀ ପଦକ୍ଷେପ ହିଁ କହିବ ଆଲୋକ।
ଆମେ ନିଷ୍ପତ୍ତି ନେବୁ ବା ସିଏ ଯାହା ନିଷ୍ପତ୍ତି ନେବେ, ସିଏ ଯାହା।
ବର୍ତ୍ତମାନ କେବଳ ଆକଳନ ହିଁ କରାଯାଇପାରେ। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ, ଅଧିକ ସୂଚନା ପାଇଁ ଆପଣଙ୍କର। ଆଲୋକ ମହାନ୍ତି ଆମ ପ୍ରତିନିଧି ରହିଥିଲେ କଟକରୁ। କର୍ପୋରେଟର ମାନେ ଯେଉଁମାନେ ଏ ମେଳିରେ ଆଜି ସାମିଲ ହୋଇଥିଲେ, ପ୍ରଭାତ ବିଶ୍ୱାଳଙ୍କ ଘରେ ଆଲୋଚନା କରିଥିଲେ, ତାଙ୍କ ସହିତ କଥା ହେଉଥିଲେ, ସେମାନେ ନିଜର ପ୍ରତିକ୍ରିୟା ରଖୁଥିଲେ। ଏବେ ପ୍ରଭାତ ବିଶ୍ୱାଳ ଏ ବାବଦରେ କ'ଣ କହୁଛନ୍ତି, ପ୍ରତିକ୍ରିୟା ଶୁଣନ୍ତୁ।
କୁଶପୁତ୍ତଳିକା ଆମର କରାଯାଉଛି, ସେଠି ଯେତେବେଳେ ଏମାନେ ଯାଉନାହାନ୍ତି ସେଥିରୁ ଆପଣ ଯାହା ବୁଝୁଥିବେ। ନାଇଁ ନାଇଁ, ସେ ସମ୍ପର୍କରେ ଆଜି କେବଳ ଯେ ଆମେ ଭବିଷ୍ୟତ କାର୍ଯ୍ୟକ୍ରମ କ'ଣ କରିବୁ, ସେମାନେ ସବୁ ଆମ ଉପରେ ସମସ୍ତେ ପ୍ରାୟ କର୍ପୋରେଟର ସେ ଦାୟିତ୍ୱ ଦେଇଛନ୍ତି।
କେତେ ପାଖାପାଖି ଆସିଥିଲେ?